ବଲିଉଡର ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଡ୍ରଗ୍ସ ମାମଲାରେ ଧରାପଡ଼ିବା ପରେ ଏହି ଘଟଣା ବର୍ତ୍ତମାନ ଥମିବାର ନାଁ ନେଉନାହିଁ। ଗୁରୁବାର ମୁମ୍ବାଇରେ ଆର୍ୟନଙ୍କ ଜାମିନ ଆବେଦନ ଶୁଣାଣି ପରେ କୋର୍ଟ ଏହି ରାୟକୁ ସଂରକ୍ଷିତ ରଖିଛନ୍ତି। ବର୍ତ୍ତମାନ ଏହା ଅକ୍ଟୋବର 20ରେ ଶୁଣାଣି ହେବ। ସେ ପର୍ଯ୍ୟନ୍ତ ଆର୍ୟନ ଖାନଙ୍କୁ ଆର୍ଥର ରୋଡ ଜେଲରେ ରହିବାକୁ ପଡ଼ିବ। 20 ତାରିଖ ପର୍ଯ୍ୟନ୍ତ ରହିବା କଥା ଶୁଣିକି ବର୍ତ୍ତମାନ ଶାହରୁଖ ଭଲ ଭାବରେ ବା ଶାହରୁଖ ବହୁତ ଭାଙ୍ଗି ପଡ଼ିଛନ୍ତି ଆଉ ଗୌରୀ ଖାନ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ଆଉ ପୁଅ ସହିତ ମଧ୍ୟ ଭିଡ଼ିଓ କଲ୍ରେ କଥା ହୋଇଛନ୍ତି। ଆଉ କଥା ହେଲା ପରେ ଆର୍ୟନକୁ ବୁଝେଇଛନ୍ତି ଯେ ନିଶ୍ଚିତ ଭାବରେ 20 ତାରିଖ ନିଶ୍ଚିତ ସିଏ ଆସିବେ, ଜେଲରୁ ବାହାରି ଆସିବ, ତାଙ୍କୁ ବେଲ୍ ମିଳିବ ବୋଲି ଆଶ୍ୱାସନା ଦେଇଛନ୍ତି। କିନ୍ତୁ ଆର୍ୟନ ଜେଲ୍ ଗଲା ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯାହା ସବୁ ଇଫେକ୍ଟ ପଡ଼ିଛି ବର୍ତ୍ତମାନ ଶାହରୁଖ ଉପରେ, ଆଉ ଶାହରୁଖ ବହୁତ ପ୍ରକାର ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି, ଯେଉଁଥିପାଇଁ ଶାହରୁଖଙ୍କ ହାତରୁ ମଧ୍ୟ ବହୁତ ପ୍ରକାର ବଡ଼ ବଡ଼ କମ୍ପାନୀ ମଧ୍ୟ, ବଡ଼ ବଡ଼ ବ୍ରାଣ୍ଡ ମଧ୍ୟ ତାଙ୍କର ହାତ ଛଡ଼ା ହୋଇଗଲାଣି। ତ ବହୁତ ବଡ଼ ବଡ଼ ଫିଲ୍ମ ମଧ୍ୟ ତାଙ୍କର ଆଗକୁ ରିଲିଜ୍ ହେବାର ଥିଲା, ସେଟା ମଧ୍ୟ ପୋଷ୍ଟପୋନ୍ ହୋଇଛି। ତ ଏହାରି ଭିତରେ ବଲିଉଡ଼ରେ ଯେହେତୁ ସେ ଅଛନ୍ତି, ତ ବଲିଉଡ଼ରେ ସେ ସୁପରଷ୍ଟାର ଅଛନ୍ତି, ବଲିଉଡ଼ର ଅଭିନେତା। ଶାହରୁଖଙ୍କ ପାଇଁ ବହୁତ ଆଡ଼ୁ ସମର୍ଥନ ମିଳିଥିଲା ବେଳେ ବହୁତ ଆଡ଼ୁ ସମର୍ଥନ ମିଳିନାହିଁ। କିନ୍ତୁ ଏଥର ଶାହରୁଖଙ୍କ ପାଇଁ ବଲିଉଡ଼ର ନିର୍ଦ୍ଦେଶକ ଯିଏ ରହିଛନ୍ତି, ତାଙ୍କ ପୁଅଙ୍କ ପାଇଁ, ଶାହରୁଖଙ୍କ ପୁଅଙ୍କ ପାଇଁ ସମର୍ଥନରେ ବାହାରିଛନ୍ତି। ଶାହରୁଖ ଖାନଙ୍କ ସମର୍ଥନ କରିବା ପ୍ରସଙ୍ଗରେ ଫିଲ୍ମ ନିର୍ମାତା ହାନ୍ସେଲ ମେହଟା ଦେଶର ଚରସର ଆଇନଗତ ମାନ୍ୟତା ଦାବି କରିଛନ୍ତି। ଆଉ ଆର୍ୟନ ଖାନଙ୍କର ଜାମିନରେ ଏହି ରାୟ ପାଇବା ପରେ ସେ ଟ୍ୱିଟ୍ କରି କହିଛନ୍ତି ଯେ ବିଶ୍ୱର ଅନେକ ଦେଶରେ ଚରସ କିମ୍ବା ଗଞ୍ଜା ଆଇନଗତ, କିନ୍ତୁ ଭାରତରେ ଏହା ନିଶା ନିୟନ୍ତ୍ରଣ ଅପେକ୍ଷା ହଇରାଣ ପାଇଁ ବ୍ୟବହୃତ ହୁଏ। ଆହୁରି ମଧ୍ୟ କହିଛନ୍ତି ଯେ ଧାରା 377 ପରି ଏହା ବିରୁଦ୍ଧରେ ମଧ୍ୟ ଏକ ଆନ୍ଦୋଳନ ହେବା ଉଚିତ, ଯାହାଦ୍ୱାରା ଆଇନ ପରିବର୍ତ୍ତନ ହୋଇପାରିବ। ଶାହରୁଖ ଖାନଙ୍କ ପୁଅକୁ ଆର୍ୟନକୁ ଖୋଲାଖୋଲି ଭାବେ ସମର୍ଥନ କରୁଥିବା ହାନ୍ସଲ ମେହଟା କେବଳ ଜଣେ ନୁହନ୍ତି, ସେହିପରି ଚଳଚ୍ଚିତ୍ର ନିର୍ଦ୍ଦେଶକ ରାହୁଲ ଢୋଲକିଆ ଏବଂ ଅଭିନେତ୍ରୀ ସ୍ୱରା ଭାସ୍କର ମଧ୍ୟ ଆର୍ୟନ ଖାନଙ୍କ ଜାମିନ ନଥିବା ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆଉ ରାହୁଲ ଢୋଲକିଆ କହିଛନ୍ତି ଯେ ମୁଁ ସେମାନଙ୍କ କାମ କରୁଥିବା ଲୋକଙ୍କୁ ସମ୍ମାନ କରେ ଓ ସମର୍ଥନ କରେ, କିନ୍ତୁ ଦୁର୍ଭାଗ୍ୟବଶତଃ ଏହି ମାମଲାରେ ଏହା ଜଣାପଡ଼ୁନାହିଁ। ଆର୍ୟନଙ୍କୁ ଜାମିନ ନ ଦେବା ନିଷ୍ପତ୍ତିରେ ମୁଁ ନିରାଶ ହୋଇଛି। ପଟେ କିଛି ସମର୍ଥନ କରୁଥିଲା ବେଳେ ଅଲଗା ଯିଏ ଅଭିନେତ୍ରୀ ରହିଛନ୍ତି କଟାକ୍ଷ କଥା ମଧ୍ୟ କହିଥିଲେ ଯେଉଁ ଆର୍ୟନଙ୍କ ବିରୁଦ୍ଧରେ, ଯେ ଆର୍ୟନଙ୍କର ବାପା କ୍ଷମା ମାଗନ୍ତୁ ବୋଲି ଇନଡାଇରେକ୍ଟଲି ସେ କହିଥିଲେ, କଙ୍ଗନା ହିଁ କହିଥିଲେ।